କଣ ଚାଲିଛି ତୋର ସେତେବେଳଠୁ ଏଠି?
ମୁଁ ଆଗେ ଡଲ୍ ଖେଳୁଥିଲି।
ହଁ।
ତାକୁ ସରପ୍ରାଇଜ ବାର୍ଥଡେ ଦେଲୁ, ସେ ଭାବୁଥିଲା ତାକୁ ବି ୱିଶ କରୁନାହାନ୍ତି। ତାପରେ ଏବେ ସେ ଏଇଠି ଡାନ୍ସ କରିବ, ଏଇଠି ସମସ୍ତେ ବସିକି ଦେଖିବେ।
ସମସ୍ତେ ବସିକି ଦେଖିବେ, ଇଏ ଡାନ୍ସ କରିବ। ଟାଇମ୍ କେତେ ହେଲାଣି ଜାଣିପାରୁଛୁ ତ?
ଗୀତ ଗାଇବ, ତାପରେ ଡାନ୍ସ।
ତତେ ଆଜି ବାବା ପୂଜା କରିବା ପାଇଁ କହିକି ଯାଇଥିଲେ ନା? ହାଁ, ଯା ଗାଧେଇକି ଆସିବୁ, ଯା ପୂଜା କରିବୁ, ତାପରେ ଖେଳିବୁ ଆସିକି, ହେଲା? ଯା। ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲକୁ। ଆପଣ ଏବେ ସ୍କ୍ରିନରେ ଯାହା ଦେଖୁଛନ୍ତି, କ୍ରୀଷ୍ଣା ଆଜି ଠାକୁର ପୂଜା କରୁଛି। ତା ବାବା ଆଜି ଅଫିସ ଗଲାବେଳେ କରିକି ଯାଇନାହାନ୍ତି, ତ ତାକୁ କହିକି ଯାଇଛନ୍ତି, ତା ଦାୟିତ୍ୱ ସେ ଆଜି କରୁଛି। ଦେଖନ୍ତୁ ପୁରା ସେ କେମିତି ଠାକୁର ପୂଜା କରୁଛି ଆଜି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୂଜା ସାରିଲା ପରେ ଲାଷ୍ଟରେ ବଢ଼ିଆ କମେଡି ସିନ୍ ଗୋଟେ ଅଛି। ମୁଁ ବି ଜାଣିନଥିଲି ସେ ସେମିତି କରିବ ବୋଲି। ମୁଁ ଜଷ୍ଟ ଏମିତି ସେ ପୂଜା କରୁଛି ବୋଲି ଗୋଟେ ଭିଡ଼ିଓ କରିବି ବୋଲି ମୁଁ ମୋବାଇଲ ଧରିକି କରୁଛି। ସିଏ ଲାଷ୍ଟରେ ଏମିତି କମେଡି କଲା, ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ମୁଁ ଭିଡ଼ିଓ ବେଶୀ ଲମ୍ବା ହେବନି ବୋଲି ସ୍ପିଡ୍ କରିଦେଇଛି। ଆକ୍ଚୁଆଲି ମୁଁ ମୋର ସଫାସୁଫି କାମ ସବୁ ସାରିକି ଗାଧେଇଲା ବେଳକୁ ଟିକେ ଲେଟ୍ ହେଇଯାଏ, ତ ମୁଁ ଚାହେଁନି ଲେଟ୍ରେ ଠାକୁର ପୂଜା ହଉ। ସେଥିପାଇଁ ତାଙ୍କୁ କୁହେ ସବୁଦିନ ଜଲ୍ଦି ଠାକୁର ପୂଜା ଗାଧେଇକି କରିକି ଯିବା ପାଇଁ। ଯେଉଁଦିନ ସିଏ ନ କରିପାରନ୍ତି, ସିଏ ଝିଅକୁ କହିକି ଯାଆନ୍ତି। କ୍ରୀଷ୍ଣା ବେଳେବେଳେ ତାକୁ ମୁଁ ବତାଏ ବସିକି କେମିତି କ'ଣ ହବ, ଟିକେ ହେଲ୍ପ କଲେ ସେ କରିଦିଏ।
ଚେଙ୍କ ଲାଗିବ।
ଏଇଠି ଦେଖନ୍ତୁ କେମିତି ଘଣ୍ଟା ବଜେଇକି ପାଣି ଛିଞ୍ଚିଲାଣି। ସେ ଆକ୍ଚୁଆଲି ଜାଣେନି ଏଇଟା କ'ଣ ପାଇଁ କରାଯାଏ। ତା ବାବାଠୁ ଦେଖିଛି ପୂଜା କଲାବେଳେ ସେ ଏମିତି କରନ୍ତି, ତ ସେ ଗୋଟେ କ'ଣ ଏମିତି କରାଯାଏ ଭାବିକି ପାଣି ଛିଞ୍ଚୁଛି, ଘଣ୍ଟା ବଜଉଛି। ମୁଁ ଚୁପଚାପ ମୋବାଇଲରେ ସୁଟିଂ କରୁଛି। ଭୋଗ କଣ, ଭୋଗ ଦେଇକି ସାଙ୍ଗେ ସାଙ୍ଗେ କଣ ଉଠେଇ ଆଣି ଖାଇଦେଇ ସାରିଲୁଣି?
ସେଟା ଖାଇବା ଖାଇଲେ।
କିଏ ଖାଇବେନି?
ଠାକୁର।
ଠାକୁର ଖାଇବେନି। ଏବେ ଟାଇମ୍ ହେଇଛି 5ଟା। ମୋର ଆଜି ପୁଣି ଗାର୍ଡେନିଂ କାମ ଆରମ୍ଭ ହେଇଯାଇଛି। ଗାର୍ଡେନିଂ ଆକ୍ଚୁଆଲି ମୋତେ ବହୁତ ପସନ୍ଦ, ଗଛ ଲଗେଇବା ବହୁତ ପସନ୍ଦ ମୋତେ। କିନ୍ତୁ ସେମିତି ସଫିସିଏଣ୍ଟ ଜାଗା ମୋ ପାଖରେ ନାହିଁ। ଯାହା ବି ଗୋଟେ ବାଲକୋନି ମୋତେ ମିଳିଛି, ସେଇଥିରେ ମୁଁ ଯେତିକି ପାରୁଛି ଲଗେଇକି ନିଜକୁ ସାଟିସ୍ଫାଏ କରେ। ଏଇସବୁ କାମ କଲେ ଆକ୍ଚୁଆଲି ମନ ଭଲ ରହେ, ଖୁସି ଲାଗେ, ଗୋଟେ ଆନନ୍ଦ ମିଳେ। ଆଉ ଆପଣ ଯେତେ ବି ଡିପ୍ରେସ୍ ଥାଆନ୍ତୁ, ଟେନସନରେ ଥାଆନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଗାର୍ଡେନ କାମ କଲେ। କିଛି ଗୋଟେ ନୂଆ, ମାନେ ଆପଣ ଲଗେଇଥିବା ଗଛରେ ଗୋଟେ କିଛି ଫୁଲ ହବ ବା ଫଳ ହବ, ସେଇଟା ଦେଖିଲେ ବହୁତ ଖୁସି ଲାଗେ। ତେଣୁ ଏବେ ଲକଡାଉନରେ ବାହାରକୁ ଆଉ କୁଆଡ଼େ ଯିବାର ନାହିଁ, ତ ମୋତେ ଏଇସବୁ କାମରେ ହିଁ ମୁଁ ନିଜକୁ ଏନଗେଜ୍ ରଖୁଛି, ଟିକେ ଭଲ ଲାଗିବ ବୋଲି। ଯଦି ଆପଣମାନେ ବି ଘରେ ବୋର ହେଉଛନ୍ତି, ତାହେଲେ ଛୋଟ ଗାର୍ଡେନ ତିଆରି କରନ୍ତୁ। ଯଦି ଜାଗା ନାହିଁ, ଆପଣ ଇନଡୋରରେ ବି ଗାର୍ଡେନ କରିପାରିବେ। ବହୁତ ସାରା ଇନଡୋର ପ୍ଲାଣ୍ଟସ୍ ଅଛି, ଯେଉଁଗୁଡ଼ା ଘର ଭିତରେ ବି ଲଗେଇ ପାରିବେ ଆପଣ। ତ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ, ଦେଖିବେ ମନ କେତେ ଭଲ ଲାଗିବ। ଏଇ ଯେଉଁ ପଟ୍ ସବୁ ଦେଖୁଛନ୍ତି, ହ୍ୟାଙ୍ଗିଂ ପଟ୍, ଏସବୁ ମୁଁ ଅନଲାଇନରୁ ମଗେଇଥିଲି। କିନ୍ତୁ ଆସିଲା ବେଳକୁ, ମୁଁ ରିସିଭ୍ କଲା ବେଳକୁ ସେଥିରୁ ଗୋଟେ ଫଟା ବାହାରିଲା। ହେଲେ ବି ମୋତେ ଆଉ ରିଟର୍ଣ୍ଣରେ ଆକ୍ଚୁଆଲି ଏତେ ଟାଇମ୍ ଟେକିଂ, ତ ମୁଁ ଆଉ କଲିନି। କାହିଁକିନା ସେଇଟା ମୁଁ ଯାହା ଭାବିଲି କି ତା ପେଟିଟା ବି ସେମିତି ମୋଡ଼ି ମାଡ଼ି ହେଇକି ଆସିଥିଲା। ତ ସେ ଆସିଲା ବେଳେ ହିଁ ଯେଉଁ କୋରିଅର ବୟ ନେଇକି ଆସିଛି ତାକୁ ଡେଲିଭର କରିବା ପାଇଁ, ସେଇ ତାହାରି ଦ୍ୱାରା ହିଁ ଏଇଟା ହେଇଥିବ, ଫାଟିଥିବ, ସେ ଜାକିକି ରଖିଦେଇଥିବ। ତ ଆଉ ମୋତେ ଆଉ ଏକ୍ସଚେଞ୍ଜ କରିକି ଏତେ ପୁଣି ସେ ନେଇକି ଯିବ, ପୁଣି ଆଣିକି 7 ଦିନ ପରେ ଦେବ, ତ ଏଇ ଗୋଟେ ଫଟା ପାଇଁ ମୁଁ ଆଉ କଲିନି। ଯାହା ବି ହଉ, ଏଗୁଡ଼ା ଯେଉଁଠି ବି ଆପଣ ଏମିତି ଝରକାରେ, ଇନଡୋରରେ, ବାଥରୁମରେ, କେଉଁଠି ବି ଏମିତି ହ୍ୟାଙ୍ଗିଂ କରିଦେଲେ, ତା ଭିତରେ ଗଛ ଲଗେଇକି ଏଇଟା ବହୁତ ଭଲ ଲାଗେ ଉପରେ ତଳେ। ଯଦି ଏଇ ହ୍ୟାଙ୍ଗିଂ ପଟ୍ରେ ମୁଁ ଲଗାଉଛି ଏବେ ମନି ପ୍ଲାଣ୍ଟ। କିଛି କଟିଂସ୍ ଆଗରୁ ପାଣିରେ ବୁଡ଼େଇକି ରଖିଥିଲି, ସେଇ ସବୁକୁ ଆଜି ମୁଁ ଏଥିରେ ଲଗେଇକି ଭାବୁଛି ଏଟାକୁ ମୁଁ ବାଥରୁମରେ ହ୍ୟାଙ୍ଗ କରିବି। ଆମର ବାଥରୁମରେ ଗୋଟେ ରଡ଼୍ ଅଛି, ତ ସେଇ ରଡ଼୍ରେ ୟାକୁ ହ୍ୟାଙ୍ଗିଂ କରିବି। ତ ମନି ପ୍ଲାଣ୍ଟ ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଗଛଟା, ଦେଖିବା ପାଇଁ ବି ସୁନ୍ଦର ଲାଗେ। ଆଉ ଏମିତି ବୁସି ଟାଇପ୍ର ଲୁକ୍ ତାର ଆସେ କିଛି ଦିନ, ମାନେ ବଡ଼ ହେଇଗଲା ପରେ, କିଛି ଗ୍ରୋ କରିଗଲା ପରେ। ଆପଣ ଯଦି ତାକୁ ପିଞ୍ଚ କରୁଥିବେ ଟିକେ ଟିକେ, କିଛି ଦିନ ଅନ୍ତରରେ କାଟି ଦେଉଥିବେ ଅଗରୁ ଟିକେ ଟିକେ, ତାହେଲେ ସେ ପୁରା ବୁସି ହେଇକି ବହୁତ ସୁନ୍ଦର ଦେଖାଯିବ। ଆଉ ଘରର ଯୋଉ କୋଣରେ ବି ଆପଣ ଯେମିତି ଆକୁ ରଖିଦେବେ, ବହୁତ ସୁନ୍ଦର ଲାଗେ। ଆଉ ସେମିତି ବେଶୀ କିଛି କେୟାର ନେବାକୁ ବି ପଡ଼େନି। ତ ଆପଣ ମନି ପ୍ଲାଣ୍ଟକୁ ଆପଣ ଇନଡୋର, ଆଜ୍ ଏ ଇନଡୋର ବହୁତ ଭଲ ଏ ପ୍ଲାଣ୍ଟଟା।
ମୋର ଘର ଭିତରେ ଚାରିଆଡ଼େ ଆପଣ ଇନଡୋର୍ ପ୍ଲାଣ୍ଟସ୍ ଦେଖିବାକୁ ପାଇବେ। ମୁଁ ସବୁଆଡ଼େ ପ୍ଲାଣ୍ଟ ସବୁ ଲଗେଇକି ସଜେଇଛି, ଇନଡୋର୍ ପ୍ଲାଣ୍ଟ ସବୁ ବେଡ଼ରୁମ୍ରେ, ବାଥରୁମ୍ରେ, ଯେଉଁଠି ବି। ତେଣୁ ତାର ବି ଭିଡ଼ିଓ ଗୋଟେ ମୁଁ ବନେଇକି ପକେଇବି ଚ୍ୟାନେଲରେ, ଦେଖିବେ। ଗାର୍ଡ଼େନ୍ କାମ ସରିଲା ପରେ ଏବେ ମୁଁ ସନ୍ଧ୍ୟାରେ ଆଜି ବନଉଛି ବେଲପଣା। ଆକ୍ଚୁଆଲି ଜଣେ ପଡ଼ୋଶୀ ଆମର ଦେଇଥିଲେ ଗୋଟେ ପାଚିଲା ବେଲ, ତାଙ୍କୁ କି କେଉଁଠୁ ଗୋଟେ ଆସିଥିଲା ତାଙ୍କର, ଯାହା ବି ହଉ। ତ ବେଲରେ ମୁଁ ଆଜି ପଣା ବନଉଛି। କିଛି ପଣା ପାଇଁ ଯାହା ଯାହା ଦରକାର ମୁଁ ଯେମିତିକି ବନାଏ, କିଛି ବି ଜିନିଷ ନାହିଁ ଘରେ ଆଭେଲେବୁଲ୍। ଆଉ ଏବେ ଦୋକାନ ବି ସବୁ ବନ୍ଦ ଲକଡାଉନ୍ ପାଇଁ, ତ କିଛି ସେମିତି ଆଣିବି ନାହିଁ ମୁଁ। ଆଉ ଯାହା ଘରେ ଥିଲା କେବଳ ନଡ଼ିଆ ଗୋଟେ କରିକି ସେଥିରେ ଗୁଡ଼, ଚିନି, ଲୁଣ, ନଡ଼ିଆ ବାସ୍ ଏତିକି, ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇକି ଟିକେ ଭଲ ଲାଗିବ। ଏବେ ବହୁତ ଗରମ ହେଉଛି, ତ ଟିକେ ଥଣ୍ଡା ପାଣିରେ ବେଲପଣା ବନେଇଛି, ପିଇଲେ ଟିକେ ଭଲ ଲାଗିବ, ଶାନ୍ତି ଲାଗିବ। ବହୁତ ଲୋକ ବେଲପଣା ପସନ୍ଦ କରନ୍ତିନି, କିନ୍ତୁ ମୋତେ ବେଲପଣା ବହୁତ ପସନ୍ଦ। ଯଦି ସେଥିରେ ଆଉ ସବୁ ଜିନିଷ ପଡ଼ିଥିବ, କଦଳୀ, ଛେନା, ଲଡ଼ୁ, ବହୁତ ସାରା ଜିନିଷ ଥାଏ, ମୁଁ ପକେଇକି ବନାଏ, କିନ୍ତୁ ଆଜି ତ ନାହିଁ, ଛାଡ଼। ଆଉ ସେଇଗୁଡ଼ା ପଡ଼ିଲେ ମୋତେ ଆହୁରି ଭଲ ଲାଗେ ପିଇବା ପାଇଁ। ତ କାହାକୁ କାହାକୁ ବେଲପଣା ପସନ୍ଦ ଆକ୍ଚୁଆଲି କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ମୁଁ ବି ଜାଣେ ଆଉ କେଉଁମାନେ ପସନ୍ଦ କରୁଛନ୍ତି। ଏଇଠି ମୁଁ ଆପଣମାନଙ୍କ ସହିତ କିଛି ପ୍ଲାଣ୍ଟର୍ସର ପିକ୍ଚର ସେୟାର କରୁଛି, ଯେଉଁଗୁଡ଼ାକି ମୁଁ ନିଜେ ବନେଇଛି DIY କରିକି। ତ ଆପଣମାନେ ଯଦି ଚାହିଁବେ ଏମିତି ବନେଇବା ପାଇଁ, ତ ଘରେ କିଛି ବି ଏମିତି ପ୍ଲାଷ୍ଟିକ୍ ଡବା ହେଲା, ବଟଲ ହେଲା, ପ୍ଲାଷ୍ଟିକ୍ କପ୍ସ ହେଲା, ଯେଉଁଗୁଡ଼ାକି ୱେଷ୍ଟ ହେଇଯାଇଥାଏ, ଯେଉଁଗୁଡ଼ା ଆମେ ୟୁଜ୍ କରୁନଥାଉ, ସେଇଗୁଡ଼ାକୁ ଏମିତି ମଡ଼ିଫାଏ କରିକି ଆପଣ ଘରେ ପ୍ଲାଣ୍ଟସ୍ ଲଗେଇ ପାରିବେ, ସେଇଥିରେ ସୁନ୍ଦର ଲାଗିବ। ଏମିତି ଆର୍ଟିଫିସିଆଲ ଯଦି କିଛି ବି ଫ୍ଲାୱାର କି ପ୍ଲାଣ୍ଟସ୍ ବି ତା ଭିତରେ ଆର୍ଟିଫିସିଆଲ ବାଲା ବି ରଖିଦେବେ, ତାହେଲେ ବି ସୁନ୍ଦର ଲାଗିବ। ତ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଆର ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଏସବୁର ଭିଡ଼ିଓ ମୋର ଆର ଚ୍ୟାନେଲରେ ଅଛି। ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଶିଖିପାରିବେ ଏବଂ ନିଜ ଘରକୁ ବହୁତ ସୁନ୍ଦର ଭାବରେ ଏମିତି ପୁରୁଣା ଜିନିଷରେ ସଜେଇ ପାରିବେ। ଏବେ ଲକଡାଉନରେ ଘରେ ଏମିତି ବସି ରହିବା ଅପେକ୍ଷା ଏସବୁ କରନ୍ତୁ, ଦେଖିବେ ମନକୁ କେତେ ଶାନ୍ତି ଲାଗିବ, ଫ୍ରି ଲାଗିବ।
ବ୍ଲଗକୁ ଏଇଠି ସାରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିଦେବେ। ଏବେ କରୋନା ଟାଇମ୍ରେ ଲକଡାଉନରେ ସମସ୍ତେ ଘରେ ଅଛନ୍ତି, ଚେଷ୍ଟା ବି କରିବେ ଘରେ ରହିବା ପାଇଁ, କାହିଁକିନା ଏବେ କରୋନାର ସିଚୁଏସନ୍ ବହୁତ କ୍ରିଟିକାଲ ହେଇଯାଇଛି। ଡେଲି ମାନେ ଗଲାଥର କରୋନାରେ ଆମର ଏତେ ମୁଁ କାହାର ନିଜର ଲୋକଙ୍କୁ ହବାର ଶୁଣିନଥିଲି, କିନ୍ତୁ ଏଇଥର କରୋନାରେ ଆମର ରିଲେଟିଭରେ ଜଣାଶୁଣା ଲୋକ ମାନେ ପ୍ରାୟ ପ୍ରତ୍ୟେକ ଦିନ ଗୋଟେ କାହାର ନା କାହାର ଡେଥର ଖବର ଆସୁଛି। ତ ବହୁତ କ୍ରିଟିକାଲ ସିଚୁଏସନ୍, ବହୁତ ଡର ଲାଗୁଛି। ତେଣୁ ଆପଣମାନେ ସମସ୍ତେ ସେଫ୍ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖିକି ଘରେ ରୁହନ୍ତୁ, ସମସ୍ତଙ୍କୁ ସେଫ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଘରେ ରହିକି ଯଦି କଣ କରିବେ କିଛି ଭାବି ପାରୁନାହାନ୍ତି, ବୋର ହେଉଛନ୍ତି, ତାହେଲେ ମୋ ଭଳିଆ ଗାର୍ଡେନିଂ କରନ୍ତୁ, ଗାର୍ଡେନରେ କାମ କରନ୍ତୁ। ଯଦି ଗାର୍ଡେନ ନାହିଁ ତାହେଲେ କ୍ରିଏଟ୍ କରନ୍ତୁ। କିଛି ବି ଆପଣ ଗଛ ଏମିତି ଲଗେଇ ପାରିବେ, ଇନଡୋରରେ ହଉ ଆଉଟଡୋରରେ ହଉ। ତ ଗାର୍ଡେନରେ କାମ କଲେ ବି ନିଜକୁ ବହୁତ ଶାନ୍ତି ଲାଗେ। ନହେଲେ କିଛି ନୂଆ କ୍ରିଏଟିଭିଟି, ନୂଆ ଜିନିଷ ୟୁଟ୍ୟୁବରେ ଭିଡ଼ିଓ ଭର୍ତ୍ତି ହେଇକି ପଡ଼ିଛି, ଆପଣ କିଛି ବି ଗୋଟେ ଦେଖିକି ଶିଖିପାରିବେ, କରିପାରିବେ। ମୋ ଚ୍ୟାନେଲରେ ବି, ମୋର ଆର ଚ୍ୟାନେଲରେ ବି ମୁଁ ବହୁତ ସାରା ଭିଡ଼ିଓ ପକେଇଛି DIY କରିକି ଆପଣ ନିଜେ ଖୁସି ହେଇପାରିବେ, ପିଲାଙ୍କୁ ଶିଖେଇ ପାରିବେ ଆଉ ଟାଇମ୍ ବି ସ୍ପେଣ୍ଡ ହେଇଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।